ଗୋଟିଏ ଗାଁରେ ଏକ ବାଳକ ଥିଲା, ଯାହାର ନାମ ଥିଲା ଶ୍ୟାମ। ଶ୍ୟାମ ନାମର ବାଳକ ଥିଲା। ବାଳକଟି ବହୁତ ଭଲ ଥିଲା। ତ ଗାଁର ଅନ୍ୟ ପିଲାମାନେ ତାକୁ ଖୁବ୍ ଗାଳି ଦେଉଥିଲେ। ଶ୍ୟାମ ତ ବହୁତ ଭଲ ପିଲା ଥିଲା। ଯେଉଁ ପିଲାମାନେ ଗାଳି ଦେଉଥିଲେ, ସେମାନେ ବହୁତ ଖରାପ ପ୍ରକୃତିର ଥିଲେ। ଦୁଷ୍ଟ ପିଲାଙ୍କର ସ୍ୱଭାବ ତ ଭାଇ ଗାଳି ଦେବା, ନିନ୍ଦା କରିବା, ଚୁଗୁଲି କରିବା ଇତ୍ୟାଦି। ତ ଶ୍ୟାମକୁ ଅନ୍ୟ ପିଲାମାନେ ଗାଳି ଦେଉଥିଲେ, ଅପମାନ କରୁଥିଲେ, ତା ଉପରେ ଟେକା ପକାଉଥିଲେ, ତା ଉପରେ ଛେପ ପକାଉଥିଲେ, ତା ଉପରେ ଧୂଳି ଏବଂ ଟେକା ପକାଉଥିଲେ। କିନ୍ତୁ ଏତେ ସବୁ ପରେ ବି ଶ୍ୟାମ ନାମର ବାଳକ ବହୁତ ଖୁସିରେ ରହୁଥିଲା। ଜଣେ ସନ୍ଥ ସେ ଗାଁରେ ରହୁଥିଲେ ଏବଂ ଶ୍ୟାମକୁ ଏପରି ହଇରାଣ କରୁଥିବାର ସେ ଦେଖିଲେ। ସନ୍ଥ ଜଣକ ସେ ପିଲାଟିକୁ କହିଲେ, "କିରେ, ମୁଁ ସାଧୁ ହେଇକି ମଧ୍ୟ ମୋ ଭିତରେ ସେତିକି ସହନଶୀଳତା ନାହିଁ, ଯେତିକି ସହନଶୀଳତା ତୋ ପାଖରେ ଅଛି। ତୁ କେତେ ଅପମାନ ସହୁଛୁ। ଲୋକ ତୋତେ ଗାଳି ଦେଉଛନ୍ତି, ତୋ ଉପରକୁ ଥୁ ମଧ୍ୟ କରୁଛନ୍ତି, ଆଉ ତୁ ପୁରା ଚୁପ୍ ହେଇକି କେମିତି ରହୁଛୁ? କେମିତି ତୁ ସବୁ ସହୁଛୁ? କିଛି କହୁନୁ କାହିଁକି? ଏତେ ଗମ୍ଭୀରତା ତୋ ଭିତରେ କେବେଠୁ ଆସିଲା? ଏତେ ସହନଶୀଳତା ତୋ ଭିତରେ କେବେଠୁ ଆସିଲା? ମୁଁ ସାଧୁ ହେଇକି ମଧ୍ୟ ମୋ ଭିତରେ ଏତେ ସହନଶୀଳତା ନାହିଁ। ମୋତେ ବି ରାଗ ଲାଗିଥାଏ, କିନ୍ତୁ ତୋ ପାଖରେ ଏତେ ସହନଶୀଳତା କେଉଁଠୁ ଆସିଲା?" ତାପରେ ପିଲାଟି କହିଲା, "ହେ ମହାତ୍ମା, ଏ ସମସ୍ତ ଲୋକ ନା ଗାଳି ଦେଉଛନ୍ତି ଶ୍ୟାମକୁ। ଏମାନଙ୍କୁ ଲାଗୁଛି କି ମୋର ନାମ ଶ୍ୟାମ ଅଟେ, କିନ୍ତୁ ମୁଁ ମୋର ନାମ ବଦଳେଇ ରାମ ରଖିଦେଇଛି। ଗାଳି ମିଳୁଛି ଶ୍ୟାମକୁ, କିନ୍ତୁ ମୁଁ ତ ରାମ ଅଟେ। ତ ବୋକା ଲୋକମାନେ ଗାଳି ଦେଉଛନ୍ତି କାହାକୁ? ଶ୍ୟାମକୁ। ଠିକ୍ କହିଲି ନା? କିନ୍ତୁ ମୋ ନାଁ ତ ରାମ ଅଟେ।" କାହାଣୀଟି କହିବାର ଅର୍ଥ ହେଉଛି କି ଦର୍ଶକ ବନ୍ଧୁ, ତୁମେ ଭାବିବ କି ଏ ଦୁନିଆ ବଦଳିଯାଉ, ତ ତାହା କେବେ ପସିବଲ୍ ନୁହେଁ। ଏ ଦୁନିଆ ଆଦୌ ବଦଳିବ ନାହିଁ, ବରଂ ନିଜେ ନିଜକୁ ବଦଳେଇ ଦିଅ। ଯେମିତି ଶ୍ୟାମ ନିଜ ନାମକୁ ବଦଳେଇ ରାମ ରଖିଦେଲା। ଆରେ, କଣ୍ଟା ଯଦି ରାସ୍ତାରେ ପଡ଼ିଛି ଆଉ ତୁମେ ତା ଉପରେ ଚାଲିବ ଆଉ କହିବ କି ପାଦରେ ପଶନି, ତ ହେବ କି? ଆରେ, କଣ୍ଟା ତ ଫୋଡ଼ି ହେବା ପାଇଁ ପଡ଼ିଛି, କିନ୍ତୁ ତୁମକୁ ନିଜ କଣ୍ଟା ଭରା ରାସ୍ତାରେ ସମ୍ଭାଳିକି ଚାଲିବାକୁ ହେବ। କଣ୍ଟାଠାରୁ ନିଜ ପାଦକୁ ବଞ୍ଚାଇବାକୁ ହେବ। ଠିକ୍ ସେପରି ଏ ସଂସାର ମଧ୍ୟ କଣ୍ଟାରେ ଭରି ହୋଇଛି। କେଉଁ କଣ୍ଟାରେ ନା ମଣିଷ ରୂପକ କଣ୍ଟାରେ। ତେଣୁ ନିଜକୁ ସ୍ୱୟଂ ଏମାନଙ୍କ ଠାରୁ ବଞ୍ଚାଇ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ଉଚିତ। ଦୁନିଆ ତ କଷ୍ଟ ହିଁ ଦେବାକୁ ଚାହିଁଥାଏ, ସେଥିପାଇଁ ବେଶୀ ଟେନସନ୍ ନିଅନି କି ଲୋକଙ୍କ କଥାକୁ ବେଶୀ ଗୁରୁତ୍ୱ ଦିଅନି। ତେଣୁ ଆଜିଠାରୁ ଆପଣ ସମ୍ମାନ ଏବଂ ଅପମାନ ଠାରୁ ଉପରକୁ ଉଠନ୍ତୁ। ଲୋକ ଗାଳି ଦେଉଛନ୍ତି ତ ଦିଅନ୍ତୁ, ଖରାପ ବୋଲି କହୁଛନ୍ତି ତ କୁହନ୍ତୁ। ଲୋକଙ୍କ କଥା ଶୁଣି ସମୟ ବର୍ବାଦ କରିବା ଅପେକ୍ଷା ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅ। ଗୋଟେ କଥା ମନେ ରଖ ମୋ ଭାଇ, ଦୁନିଆର ସମସ୍ତ ବ୍ୟକ୍ତି ନା ଆପଣଙ୍କୁ ଭଲ ପାଇବେ ନା ସମସ୍ତ ବ୍ୟକ୍ତି ଆପଣଙ୍କୁ ଘୃଣା କରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟିରୁ ଆପଣ କେଉଁ ଶିକ୍ଷା ପାଇଲେ, ତଳ କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଦେଖାହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଛି, ନମସ୍କାର, thank you, Jay Jagannath.